ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀ, ଏହିଠାରୁ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର। ଫେବୃଆରୀ 22ରେ କବିସୂର୍ଯ୍ୟନଗର ଏବଂ 24ରେ ଆସିକାରେ ନେତା ବାଛିବେ ଜନତା। 2017 ପଞ୍ଚାୟତ ନିର୍ବାଚନରେ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ ନିଜ କବ୍ଜାକୁ ନେଇଥିଲା ବିଜେଡି। ତେଣୁ 2017 ନିର୍ବାଚନୀ ଫଳାଫଳକୁ ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବିଜେଡି। ସେପଟେ ପତିଆରା ଲଢ଼େଇରେ ବିଜୟ ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
ଆସିକା ଏହି ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର। ଆସିକା ବ୍ଲକ ଏବଂ କବିସୂର୍ଯ୍ୟନଗର ବ୍ଲକର 12ଟି ପଞ୍ଚାୟତକୁ ନେଇ ଗଠିତ ଆସିକା ନିର୍ବାଚନ ମଣ୍ଡଳୀ। ଆସିକା ବ୍ଲକର 4 ଜିଲ୍ଲା ପରିଷଦ ଜୋନ୍, 27 ଗ୍ରାମ ପଞ୍ଚାୟତ ଏବଂ 402ଟି ୱାର୍ଡରେ ଶେଷ ପର୍ଯ୍ୟାୟରେ ହେବ ନିର୍ବାଚନ। ମତଦାନ କରିବେ 1,27,655 ଭୋଟର। ସେହିଭଳି କବିସୂର୍ଯ୍ୟନଗରର 2ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 12ଟି ପଞ୍ଚାୟତରେ 22 ଫେବୃଆରୀରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ ହୋଇଛି ସଜବାଜ।
ଚାରିଟା ଆସ୍କା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତିର 4 ଜଣ ପ୍ରାର୍ଥୀ ପକାଇଛନ୍ତି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଓ କବିସୂର୍ଯ୍ୟନଗର ଜିଲ୍ଲା ପରିଷଦ ପ୍ରାର୍ଥୀ 2 ଜଣ ପକାଇଛନ୍ତି, ମୋଟ 6 ଜଣ ପ୍ରାର୍ଥୀ ପକାଇଛନ୍ତି। ଓ ତା ମଧ୍ୟରେ ଆମର ସରପଞ୍ଚ, ସମିତି ସଭ୍ୟ ଦୁଇଟା ଯାକ ସବୁ ପଞ୍ଚାୟତରେ ପ୍ରତିନିଧିତ୍ୱ କରିବା ପାଇଁ ପକାଇଛନ୍ତି। ଏଣୁ ଲୋକଙ୍କର ଆଶା ଅଛି ଆମ ଆସ୍କା ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ତାକୁ ଆଖି ଆଗରେ ରଖି ସମସ୍ତ ପ୍ରାର୍ଥୀମାନେ ଓ ଜନସାଧାରଣ ଚାହୁଁଛନ୍ତି ଆମର ପ୍ରାର୍ଥୀମାନଙ୍କୁ କିପରି ଭାବେ ବିଜୟରୁ ବିଜୟ କରିବା ପାଇଁ ସମସ୍ତେ ପ୍ରତିଦ୍ୱନ୍ଦିତାରେ ପ୍ରତିଯୋଗିତା କରୁଛନ୍ତି।
ଆମର ତ ନିର୍ବାଚନ ମଣ୍ଡଳୀରେ 6ଟି ଜୋନ୍ ଇଏ ପ୍ରାର୍ଥୀପତ୍ର ଦେଇଛନ୍ତି ଏବଂ ସ୍କ୍ରୁଟିନି ମଧ୍ୟ ହେଇସାରିଛି। ବର୍ତ୍ତମାନ ୱିଡ୍ର ହେବାର ଅଛି। ଆଉ ଅଛନ୍ତି ଠିକ୍ ଆମର ପ୍ରାର୍ଥୀମାନେ, ସେମାନେ ନିଶ୍ଚୟ ଲଢ଼େଇ ଠିକ୍ କରିବେ। ଭାରତୀୟ ଜନତା ପାର୍ଟି ପ୍ରତି ତ ସମର୍ଥନ ଅଛି, ଲୋକମାନେ ବି ବୁଝିଲେଣି, ଜାଣିଲେଣି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ଏବଂ ଆସ୍କା ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ପୁରୁଣା ଲୋକସଭା ନିର୍ବାଚନ ମଣ୍ଡଳୀ ଥିଲା। ଏଠାରେ ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଉତ୍ସାହିତ ଅଛନ୍ତି ଏବଂ ଗତ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା ସେଥିରେ ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେଇ ବିଜୟ କରିଥିଲେ ଏବଂ 2017ରେ ମଧ୍ୟ ସବୁ ଆସନରେ ବିଜେଡ଼ି ବିଜୟ ଲାଭ କରିଥିଲା। ଏବଂ ଆପଣମାନେ ଦୃଢ଼ ନିଶ୍ଚିତ ରୁହନ୍ତୁ, ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲା ପରିଷଦ ପ୍ରାର୍ଥୀ, ସବୁ ସରପଞ୍ଚ, ସମିତି ସଭ୍ୟ ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଏବେ ନଜର ପକାଇବା ଗତ 2017 ନିର୍ବାଚନରେ କିଏ କରିଥିଲା ବାଜିମାତ। ଉଭୟ ବ୍ଲକର 6ଟି ଯାକ ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜୁ ଜନତା ଦଳ। ଏହାସହ ଆସିକା ବ୍ଲକର 25 ଏବଂ କବିସୂର୍ଯ୍ୟନଗରର 12ଟି ଯାକ ଗ୍ରାମ ପଞ୍ଚାୟତରେ ବାଜିମାତ କରିଥିଲେ ବିଜେଡି ସମର୍ଥିତ ପ୍ରାର୍ଥୀ। ଚଳିତ ନିର୍ବାଚନରେ ଆସିକା ବ୍ଲକର 1, 2 ଓ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 3 ନମ୍ବର ଜୋନ୍ ଅଣସଂରକ୍ଷିତ ରହିଛି। ସେହିଭଳି କବିସୂର୍ଯ୍ୟନଗର ବ୍ଲକର 5 ନମ୍ବର ଜୋନ୍ ଅଣସଂରକ୍ଷିତ ଏବଂ 6 ଜୋନ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେପଟେ ନିର୍ବାଚନ ପାଇଁ 3 ପ୍ରମୁଖ ରାଜନୈତିକ ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିବା ବେଳେ ରହିଯାଇଛି ସିପିଆଇ। ଭାରତ ସ୍ୱାଧୀନ ହେବା ପରଠାରୁ ଆସିକାରେ ସିପିଆଇ ସକ୍ରିୟ ଥିଲା, କିନ୍ତୁ ଚଳିତ ବର୍ଷ କୌଣସି ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରାର୍ଥୀ ଦେଇନି ସିପିଆଇ।
2012 ପଞ୍ଚାୟତ ନିର୍ବାଚନରେ ସେତେବେଳେ ଆସ୍କା ଯେଉଁ ବ୍ଲକ ଅଛି, ଆସ୍କା ବ୍ଲକରୁ ଆମର ଯେଉଁ 4ଟା ଜୋନ୍ ଅଛି ଜିଲ୍ଲା ପରିଷଦ ଜୋନ୍, ସେଥିରୁ 3 ନମ୍ବର ଜୋନ୍ରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବିଜୟ ହୋଇକି ଆସିଥିଲେ। ବର୍ତ୍ତମାନ ତ ତୃଣମୂଳ ସ୍ତରରୁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲା ପରିଷଦ ଏବଂ ଆସ୍କା ବ୍ଲକରେ ଯେତେ ପଞ୍ଚାୟତ ଅଛି ସମସ୍ତ ସରପଞ୍ଚ ଆଉ ସମିତି ମେମ୍ବର ବି ପ୍ରାର୍ଥୀ ଦିଆଯାଇଛି।
ଇଏ କମ୍ୟୁନିଷ୍ଟ ପାର୍ଟିର ଇଏ ଗଡ଼ ହିସାବରେ ଥିଲା ଏବଂ ଭାରତ ସ୍ୱାଧୀନ ପରଠାରୁ ଏବଂ ପୂର୍ବରୁ ମଧ୍ୟ ଦୁଇଟା ଦଳ କେବଳ ଭାରତବର୍ଷରେ ଥିଲେ, ଯେଉଁ ଗୋଟେ ହେଉଛି କମ୍ୟୁନିଷ୍ଟ ଆଉ ଗୋଟେ ହେଉଛି କଂଗ୍ରେସ। ତେଣୁ ସେତେବେଳୁ ଚିହ୍ନ ମଧ୍ୟ ନଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଜି ନିର୍ବାଚନ ଓହରିବାର ଗୋଟିଏ କାରଣ ହେଉଛି ଏଠି ଗଣତନ୍ତ୍ରର ମୂଲ୍ୟବୋଧ କିଛି ନାହିଁ, ଗଣତନ୍ତ୍ରର କଣ୍ଠରୁଦ୍ଧ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବାଧ୍ୟ ହୋଇ ଆମେ ନିର୍ବାଚନରୁ ଓହରିଛୁ।
17 ମସିହାରେ ଭେଟନାଇ ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲି। ଲୋକ ମୋତେ ବହୁ ମତରେ ନିର୍ବାଚିତ କରିଥିଲେ। ମୁଁ ଲୋକଙ୍କର ଦଳବଳ ନିର୍ବିଶେଷରେ ସବୁ ପ୍ରକାର କାମ କରିଛି ଓ ନୂଆଗିରି ଗଞ୍ଜାମ ଜିଲ୍ଲାରେ ପାର୍କ, ଜିମ୍ ଏସବୁ ନୂଆ ନୂଆ ପ୍ରୋଜେକ୍ଟ ମୁଁ କାମ କରିଛି। ଆମର ଏଠି କଲ୍ୟାଣ ମଣ୍ଡପ ହେଇଛି, MMC ଯୋଜନା ହେଇଛି, ବହୁତ କିଛି ଉନ୍ନତିମୂଳକ କାମ କରିଛି। କୋଭିଡ଼ କଟକଣାକୁ ମାନିକିରି ମୁଁ ପ୍ରଚାର ସାମଗ୍ରୀ ଡୋର୍ ଟୁ ଡୋର୍ ବୁଲି କୌଣସି ପୋଷ୍ଟର, ବ୍ୟାନର ଆଉ ଯେଉଁ କାନ୍ଥ ବାଡ଼ରେ ଲେଖା ହେଉଛି ସେୟା ବି କରିବିନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଆସିକା ନିର୍ବାଚନ ମଣ୍ଡଳୀରୁ। ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଦଳ ପକ୍ଷରୁ ବିଜୟ ଯାତ୍ରା ଜାରି ରହିଛି। ଏବେ ଚଳିତ ପଞ୍ଚାୟତ ନିର୍ବାଚନ ଫଳାଫଳ ଉପରେ ରହିଛି ସମସ୍ତଙ୍କ ନଜର। ଆସିକାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।